ହଁ ରେ।
ଏଇଠି ଗୋ ପ୍ରଧାନେ, ଏ ତମକୁ ନେଇକି ମୁଇଁ ଏ ଜୁରାଗାଡ଼ିଆ ଗଛାତ ସାହିରୁ ଆଜ୍ଞା, ଏଇ ସୁଲେପାଳ ଗାଁର ଆଜ୍ଞା, ଏଠି ତାଙ୍କ ବଡ଼ ଜୟ ଜୁହାର ହଉଛି ହୋ ସାଉ ସାନ୍ତେ।
ଛାଡୁ ଗିରେ ପୁଅ, ଆମର ଗୋଟେ ଆଜ୍ଞା ଶ୍ଲୋକଟେ ମନେ ପଡିଯାଏ ଆଜ୍ଞା। ଗୋମା ସମ୍ପତ୍ତି ତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହି ତଳେ ନ ଭକ୍ଷନ୍ତି କାକ ଶ୍ୱାନ ଭକନ୍ତି ମାନବ ଜନା। ଏ ପୁଅ, ପୁଣି ଆଉ ଗୋଟେ ମନେ ପଡିଯାଏ, କହିଲା ଦଶରଥ ତିନି ରାଣୀ କୋଡେ ଗୋମାଂସ ଭକ୍ଷଣ କରେ। ଆଜ୍ଞା, ବାବା ମାନେ ଗାଆନ୍ତି କଣ? ଅଖାଦ୍ୟ ଖାଉରେ ମନ ପିଅ ଗୋମାଂସ ପାଣିକି, ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ ତରି ଯିବୁ ଭାବ ପାରିକି। ଟିକେ ତାକେ ଠକିଲୁ ଟିକେ। ଏ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ପ୍ରାଣପ୍ରିୟ ଯାହା ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ, ଶୁଣ ଚରିତ। କିଲ ପୁତ୍ରହୀନ ଦଶରଥ ଲୋ, ପୁତ୍ରହୀନ ଦଶରଥ, ଅପୁତ୍ରିକ ଦଶରଥ ଲୋ, ଅପୁତ୍ରିକ ଦଶରଥ। ପୁତ୍ରେଷ୍ଟି ଯଜ୍ଞଟି କଲେ ରଚିତ, ପରାଣ ମିତ ପ୍ରାଣ ସଙ୍ଗାତ। ଋଷ୍ୟ ଶୃଙ୍ଗକୁ ଥିଲେ ବରିତ ପରାଣ ମିତ। କଲେ ଯଜ୍ଞ ଆୟୋଜନ ଲୋ, କଲେ ଯଜ୍ଞ ଆୟୋଜନ, କଲେ ଯଜ୍ଞ ଆୟୋଜନ ଲୋ, କଲେ ଯଜ୍ଞ ଆୟୋଜନ। ଯଜ୍ଞ ଚରୁ ଗୋଟି ହେଲା ଉତ୍ପନ୍ନ ନାରୀ ରତନ, ନାରୀ ରତନ। ଗୋରୁ ମାଂସରେ ହୋଇଲା ଗଣ୍ୟ, କଲେ ଭକ୍ଷଣ।
ହ୍ୟାଲୋ, ଏବେ ଆମର ପ୍ରଥମ ପକ୍ଷରେ ଯେଉଁମାନେ ଆସିଥିଲେ ସେମାନେ ମଞ୍ଚରେ ଛିଡ଼ା ହୁଅନ୍ତୁ, ଆପଣମାନେ ବିଶ୍ରାମ ନିଅନ୍ତୁ। ଲାଗିବେ, ଭାଷା ଖରାପ କରିବେନି, ଆରମ୍ଭ କରନ୍ତୁ। ଢଗ ଢମାଳି ନାହିଁ, କେବଳ କଳି ଲାଗିବ।